ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ବସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାବଧାନ, ଟିକଟକ୍ ବ୍ୟାନ୍ ପରେ ପ୍ଲେ ଷ୍ଟୋରକୁ ଆଉ ଏକ ଚାଇନିଜ୍ ସର୍ଟ ଭିଡ଼ିଓ ଆପ୍ ଆସିଯାଇଛି, ଯାହାକୁ ଲୋକମାନେ ପ୍ରଚୁର ମାତ୍ରାରେ ବ୍ୟବହାର କରୁଛନ୍ତି ଏବଂ ଏହି ଆପ୍ ସମ୍ପୂର୍ଣ୍ଣ ରୂପେ ଚାଇନାର ଏବଂ ଏହା ଆପଣଙ୍କ ବ୍ୟକ୍ତିଗତ ଡାଟା ଚୋରି କରିପାରେ। ତେବେ ଏହା କେଉଁ ଆପ୍, ମୁଁ ଆପଣଙ୍କୁ କହିଦେବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ କହିଥିଲି କି ଚାଇନାର ଆଉ ଏକ ସର୍ଟ ଭିଡ଼ିଓ ଆପ୍ ଟିକଟକ୍ ଭଳି ପ୍ଲେ ଷ୍ଟୋର୍ ଆଭେଲେବଲ୍ ହୋଇଛି ଏବଂ ଇଣ୍ଡିଆନ୍ ଲୋକମାନେ ଭାବୁଛନ୍ତି କି ଏହି ଆପ୍ଟି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଆପ୍, ସେଥିପାଇଁ ଏହାକୁ ପ୍ରଚୁର ମାତ୍ରାରେ ବ୍ୟବହାର କରୁଛନ୍ତି ଏବଂ ଏହି ଆପ୍ ଆପଣଙ୍କର ବ୍ୟକ୍ତିଗତ ଡାଟାକୁ ହ୍ୟାକ୍ କରିପାରେ। ତ ଏହି ଚାଇନିଜ୍ ଆପ୍ ସମ୍ପୂର୍ଣ୍ଣ ଟିକଟକ୍ ଭଳି କାର୍ଯ୍ୟ କରୁଅଛି। ତ ଆପଣମାନେ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେନି କି ଏହା ସମ୍ପୂର୍ଣ୍ଣ ଭାବେ ଟିକଟକ୍ ଭଳି କାର୍ଯ୍ୟ କରୁଛି। ଟିକଟକ୍ର ଯେଉଁଠି ଯେପରି ସେଟିଂ ଥିଲା, ଏଥିରେ ମଧ୍ୟ ସେହିପରି ସେଟିଂ ରହିଛି। ଟିକଟକ୍ରେ ଯେଉଁ ସବୁ ଫିଚର୍ସ ଆଭେଲେବୁଲ୍ ଥିଲା, ଏଥିରେ ମଧ୍ୟ ସେହି ସବୁ ଫିଚର୍ସ ଆଭେଲେବୁଲ୍ ହୋଇଛି। ତ ଏହା ବହୁତ ଲୋକପ୍ରିୟ ହେଉଛି, କାହିଁକିନା ଏହା ସମ୍ପୂର୍ଣ୍ଣ ଭାବେ ଟିକଟକ୍ ଭଳି କାର୍ଯ୍ୟ କରୁଛି। ଟିକଟକ୍ ଭଳି ଏଥିରେ ସେମ୍ ଇଫେକ୍ଟସ୍, ସର୍ଚ୍ଚ ବାର୍, ବିଭିନ୍ନ ପ୍ରକାର ଫିଚର୍ସ ସେମ୍ ରହିଅଛି। ତ ଏକ ଅପପ୍ରଚାର ହୋଇଛି କି ଏହା ଇଣ୍ଡିଆନ୍ ଆପ୍, ସେଥିପାଇଁ ଲୋକମାନେ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ତ ଏହି ଆପ୍ର ନାମ ମୁଁ କହିଦେଉଛି। ଏହି ଆପ୍ର ନାମ ହେଉଛି ସ୍ନାକ୍ ଭିଡ଼ିଓ। ଆପଣମାନେ ତ ଜାଣିଥିବେ ସ୍ନାକ୍ ଭିଡ଼ିଓ ଆପ୍। ଆପଣମାନେ ଷ୍ଟାଟସ୍ ଦେଖୁଥିବେ ଆପଣ ସାଙ୍ଗମାନଙ୍କର କିମ୍ବା ଫେସବୁକ୍ରେ ଦେଖୁଥିବେ ସ୍ନାକ୍ ଭିଡ଼ିଓ ଆପ୍ର ବିଷୟରେ। ତ ଆପଣ ଏହି ଆପ୍ରୁ ଦୂରେଇ ରୁହନ୍ତୁ ଏବଂ ଯଦି ଆପଣ ଏହି ଆପ୍କୁ ଇନଷ୍ଟଲ୍ କରିଛନ୍ତି, ତେବେ ଏହି ଆପ୍କୁ ତୁରନ୍ତ ଅନଇନଷ୍ଟଲ୍ କରିଦିଅନ୍ତୁ, ନଚେତ୍ ଆପଣଙ୍କ ବ୍ୟକ୍ତିଗତ ଡାଟା ହୋଇପାରେ ଚୋରି। ତେବେ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ରହିଅଛି ଏହି ଆପ୍ ବିଷୟରେ, ତ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ଗୁଗଲକୁ ଯାଇ ମୁଁ ଏଠାରେ ସର୍ଚ୍ଚ କରୁଛି "Snack video app belongs to which country?" ତ ମୁଁ ଲେଖିବାକୁ ସର୍ଚ୍ଚ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯାଇଛି ଏବଂ ଏହାର ରେଜଲ୍ଟ ଆସିଯାଇଛି। ଆପଣ ଦେଖିପାରୁଥିବେ clearly, "Kuaishou is a Chinese video sharing app developed by Beijing Kuaishou Technology Co Ltd." ତ ନେଟିଭ୍ ନେମ୍ ତ ଚାଇନିଜ୍ କିଛି ଲେଖା ହୋଇଛି। ଇଣ୍ଡଷ୍ଟ୍ରି ଇଣ୍ଟରନେଟ୍। ଏହା ଫାଉଣ୍ଡେଡ଼ ହୋଇଥିଲା ମାର୍ଚ୍ଚ 2011ରେ। ଫାଉଣ୍ଡର ହେଉଛନ୍ତି ସା ହୁଆ ଚୁଙ୍ଗ। ଆପଣମାନେ ଦେଖିପାରୁଥିବେ, ଏହାର ହେଡ଼କ୍ୱାର୍ଟର ଅଛି ବେଜିଂ, ଚାଇନା। ତେବେ ଏହା ସମ୍ପୂର୍ଣ୍ଣ ଚାଇନିଜ୍ ଆପ୍, ଏହାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ best Indian short video app ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଚିଙ୍ଗାରି କିମ୍ବା ରୋଜକୁ ବ୍ୟବହାର କରିପାରିବେ। ଆପଣ ଏହା କିପରି ବ୍ୟବହାର କରିବେ, ମୁଁ ତା ଉପରେ ଭିଡ଼ିଓ ବନେଇଛି। ଯଦି ଆପଣ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖିପାରିବେ। ଯଦି ଭିଡ଼ିଓ ଦେଇଥିବା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।